ଭିଡିଓ କଲ୍ କରିବା ହେଲା କାଳ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ସମ୍ପର୍କ। ପ୍ରିୟଙ୍କା ସନମଙ୍କ ଭିଡିଓ ଭାଇରାଲ କରି ବିକି ବାରିକ ହେଲେ ଗିରଫ। ଆସନ୍ତୁ ଜାଣିବା କଣ ଥିଲା ସମ୍ପୂର୍ଣ୍ଣ ଖବର। ସାଙ୍ଗ ହୋଇ ରିଲ୍ସ କରୁ କରୁ ହେଲା ବନ୍ଧୁତା, ବନ୍ଧୁତାରୁ ପ୍ରେମ, ଆଉ ତାପରେ ଅନ୍ତର ଅଙ୍ଗ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ ଶୁଣିଲେ। ଏମିତି ଏକ ଘଟଣା ଘଟିଛି ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଇନଷ୍ଟାଗ୍ରାମର କୁଇନ୍ ପ୍ରିୟଙ୍କା ସନମ, ଯିଏକି ଇନଷ୍ଟାରେ ଭାରି ଜଣାଶୁଣା ଏବଂ ଏବେ ଟ୍ରେଣ୍ଡିଂରେ ରହିଛନ୍ତି ମଧ୍ୟ। କିଛି ଦିନ ତଳେ ତାଙ୍କର ଏକ ଅଶ୍ଳୀଳ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ବହୁ ଭିଡିଓ ଏବଂ ରୋଷ୍ଟ ମଧ୍ୟ କରାଯାଇଥିଲା। ଏହାକୁ ଦେଖି ପ୍ରିୟଙ୍କା ସନମ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଫଆଇଆର ଗ୍ରହଣ କରିଥିଲେ। ପରେ ଛାନବିନ ମଧ୍ୟ କରିଥିଲେ। ପରେ ପ୍ରିୟଙ୍କାଙ୍କ ଏକ୍ସ ବୟଫ୍ରେଣ୍ଡ ବିକି ବାରିକଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, ପ୍ରିୟଙ୍କାଙ୍କ ପୂର୍ବତନ ପ୍ରେମିକ ବିକି ବାରିକ ତାଙ୍କର କିଛି ପ୍ରାଇଭେଟ ଭିଡିଓ ରଖି ତାଙ୍କୁ ବ୍ଲାକମେଲ କରୁଥିଲେ। ବ୍ଲାକମେଲ କରିବା ପରେ ଇନଷ୍ଟାଗ୍ରାମ ପ୍ରିୟଙ୍କାଙ୍କ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଥିଲେ, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ବିକି ବାରିକକୁ ଗିରଫ କରିଛି।